ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାକି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ତ ସବୁ ସକାଳ କାମ ସରିଗଲାଣି ଆଉ ଏବେ ରୋଷେଇ କରିବା। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେବ। ଆଉ ଗୋଟେ କଥା, ପୁଅର ଦେହ, ସାନ ପୁଅର ଦେହ ବହୁତ ଖରାପ ଥିଲା, ତ ମୁଁ କିଛି ବି ବ୍ଲଗ୍ କରିପାରୁନଥିଲି, ତ ଭିଡ଼ିଓ ବି ହେଇପାରୁନଥିଲା କିଛି। ଆଉ ପୁଅ ଏବେ ଟିକେ ଭଲ ହେଇଗଲାଣି, ତ ସେଥିପାଇଁ ଭାବିଲି କି ଟିକେ ଭିଡ଼ିଓ କରିନିଏ। ଆଉ ଚାଲନ୍ତୁ, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ରୋଷେଇ କ'ଣ କ'ଣ ସବୁ ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଇଏ ଦେଖନ୍ତୁ, ଏବେ ଭାତ ବସେଇ ଦେଲିଣି ଆଉ ଡାଲି ବି ବସେଇ ଦେଲିଣି। ସାନ ପୁଅ ପାଇଁ ଖାଲି ଡାଲି ହେଇଛି ଆଜି, ଆଉ ଆମେ ତ ସୋୟାବିନ୍ ତରକାରୀ ହେବ ଆଉ ଦହି ବାଇଗଣ ହେବ। ତ ଭାତ ଡାଲି ହେଇଯାଉ, ପୁଣି ଆଉ ରୋଷେଇ ହେବ। ଆସନ୍ତୁ ଖାଇବା ଏବେ ସୋୟାବିନ୍ ଆଳୁ ତରକାରୀ, ଭାତ, ଦହି ବାଇଗଣ। ଇଏ ପଣ୍ଡିତକୁ ଦେଖନ୍ତୁ, ବସିକି ପଢ଼ୁଛି। କିଛି ପଢ଼ୁନି, ମିଛ ତାର। ବସିକି କ'ଣ ଫାଜଲାମି କରୁଛି ଦ୍ୱିପହରେ। କ'ଣ କରୁଛୁ? ହଁ, ପଶି ଯାଇଛୁ। ରାତି ହେଇଗଲାଣି ଆଉ ଆଜି ରାତିର ରୋଷେଇ ରୁଟି ଆଉ ସକାଳର ତରକାରୀ ଥିଲା, ସୋୟାବିନ୍ ତରକାରୀ, ସେଇଆକୁ ଖିଆ ହବ। ଆଉ ଗୋଟେ କଥା, ଆଜି ପୁଅ ସ୍କୁଲରେ, ଝାରସୁଗୁଡ଼ା DAV public school, ଆଜି ତାଙ୍କ ସ୍କୁଲର ସିଲଭର ଜୁବୁଲି ଥିଲା, 25 ଇୟର୍ସ ହେଇଗଲା। ତ ଆମେ ଯାଇଥିଲୁ ସେଇଠିକି, ଫଙ୍କସନ୍ ଥିଲା ତ ଯାଇଥିଲୁ ଦେଖିବା ପାଇଁ। ଆଉ ଆସିକି ଏବେ ରୁଟି ହେଉଛି, ରୁଟି ହେଲେ ଖିଆ ହବ। ଆଉ ସେଇଠୁ କିଛି ଭିଡ଼ିଓ ମୁଁ ଆଣିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ସେଇଠିକି ଆଜି ଗେଷ୍ଟ ଆସିଥିଲେ ଆମର ଗଭର୍ଣ୍ଣର, ତ ସେ ସବୁ ଭିଡ଼ିଓ କିଛି ମୁଁ ଆଣିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
चलती रहती है। कभी होटल में जाना, पिज्जा बर्गर खाना पसंद था, आज घर पर आना और माँ के हाथ का खाना पसंद है।
और वो दिन छुप छुप के जाकर पार्टियों में डांस कर रहे थे।
सब कर रहे ले रे, एकदम ऑर्डिनरी हो गया, कुछ अलग लगा रे, एकदम हटके।
पसंद आया तो दिल में, नहीं तो दिमाग में भी नहीं।
इतना सन्नाटा।
और वो भी से वापस आ जाओ, अब घर जाने का टाइम हो गया है। चलो भाई, चलो।
आजा छोरे, आजा गोरे, आजा शोरे।